ଆପଣଙ୍କ ନାଁ?
ମୋ ନାଁ ଶୁଭ୍ରାଂଶୁ କୁମାର ପରିଡ଼ା।
ଘର?
ନାୟକାଣୀଡିହ ଗ୍ରାମ ପଞ୍ଚାୟତ, ବାସୁଦେବପୁର ବ୍ଲକ।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ନା, ଯେଉଁ ସରକାର, ରାଜ୍ୟ ସରକାର ଯେଉଁ କଲେ ଇନପୁଟ୍ ଧାନର ବିକ୍ରୟ ମୂଲ୍ୟ ଉପରେ ଇନପୁଟ୍ ସବସିଡ଼ି ବ୍ୟବସ୍ଥା, ଯେଉଁଟାକି ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ପ୍ରକୃତରେ ଘଟଣାଟା ହେଉଛି କ'ଣ ନା, ଯେଉଁ କିଛି କୁଚକ୍ରି ମାନେ କୁଚକ୍ରାନ୍ତକାରୀ ସୋସାଇଟିର ସେକ୍ରେଟେରୀ ଏବଂ ଅନ୍ୟ କର୍ମଚାରୀ ସୋସାଇଟିର ଏବଂ ଯେଉଁ ଅସାଧୁ ମିଲରମାନଙ୍କ ସହଯୋଗରେ ସେ ଯେଉଁ ପୂର୍ବ ସରକାର ଅମଳରୁ ଚାଲି ଆସୁଥିବା କଟନୀ ଛଟନୀ ବ୍ୟବସ୍ଥାକୁ ପୁଣି ସେଟାକୁ ସେ ପ୍ରଚଳିତ କରି ସେ ତାଙ୍କର ମାନେ ଧାନ ବର୍ତ୍ତମାନ 11-12 କିଲୋ ଲେଖାଏଁ କାଟିଲେଣି।
ଆପଣଙ୍କ କେଉଁ ସୋସାଇଟି ନା?
ମୋର ନାୟକାଣ୍ଡିହ ସୋସାଇଟି।
ସେ କେତେ ପରସେଣ୍ଟ କାଟୁଛନ୍ତି?
ସେ ପାଖାପାଖି କୁଇଣ୍ଟାଲରେ 9 କିଲୋ ଭଳିଆ କାଟୁଛନ୍ତି। ଆଉ ଏଥିରେ ସେ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ଆମର ସେକ୍ରେଟେରୀ ଅଛନ୍ତି ଆଉ ତାଙ୍କର ସେ ଯେଉଁ ଅଛନ୍ତି ସବୁ ଇଏ ଦଲାଲ, ସେମାନେ ସବୁ ମିଳି ଚାଷୀମାନେ ବେନିଫିଟେଡ଼ ହେଇପାରୁନାହାନ୍ତି। ଚାଷୀମାନଙ୍କ ଧାନ ଟିକେ ଦେବା ପାଇଁ ସିଏ ତାଙ୍କର ସବୁ ଟୋକନ ଗୁଡ଼ାକ ପଛକୁ ରହୁଛି, ଏମାନଙ୍କ ଟୋକନ ଗୁଡ଼ାକ ସବୁ ବେପାରୀ ଯିଏ ସେ ଯେଉଁମାନେ ଅନଲାଇନ୍ କରିଛନ୍ତି, ଯେଉଁ ଚାଷୀଙ୍କ କାଗଜପତ୍ର ଆଣିକି ତାଙ୍କ ନାଁରେ କରିଛନ୍ତି, କିନ୍ତୁ ପ୍ରକୃତରେ ବେପାରୀମାନେ ଚାଲିଛନ୍ତି, କାରବାର କରୁଛନ୍ତି ସେ ସୋସାଇଟିରେ।
ୟା ପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି?
ୟା ପାଇଁ ଦାୟୀ ହେଉଛନ୍ତି କିଛି ଅସାଧୁ ଯେଉଁ ଆମର ସୋସାଇଟିର ଯେଉଁ କର୍ମଚାରୀ ରହିଲେ, ସେଇମାନେ ମୁଖ୍ୟତଃ ଦାୟୀ। ଆଉ ତା ସାଙ୍ଗରେ କିଛି ଯେଉଁ ରହିଲେ ଆମର ମିଲର୍ସ, ସେଇମାନେ।